ଆଜିର ପ୍ରଥମ ପ୍ରଶ୍ନ, ରାମାୟଣର ପ୍ରଥମ ରଚନାକାର କାହାକୁ କୁହାଯାଏ? ଉତ୍ତର ବାଲ୍ମୀକି। ପରବର୍ତ୍ତୀ ପ୍ରଶ୍ନ, ରାମଚରିତମାନସର ରଚନା କିଏ କରିଥିଲେ? ଉତ୍ତର ତୁଳସୀ ଦାସ। ନେକ୍ସଟ ପ୍ରଶ୍ନ, ଲକ୍ଷ୍ମଣ କାହାଙ୍କ ଅବତାର ଥିଲେ? ଉତ୍ତର ଶେଷନାଗ। ପରବର୍ତ୍ତୀ ପ୍ରଶ୍ନ, ଲକ୍ଷ୍ମଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ଉର୍ମିଳା। ପରବର୍ତ୍ତୀ ପ୍ରଶ୍ନ, ରାମ, ସୀତା ଏବଂ ଲକ୍ଷ୍ମଣ କେଉଁ ବନରେ ନିଜର ବନବାସ କଟାଇଥିଲେ? ଉତ୍ତର ଦଣ୍ଡକାରଣ୍ୟ। ନେକ୍ସଟ ପ୍ରଶ୍ନ, ରାବଣଙ୍କ ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ମନ୍ଦୋଦରୀ। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ମୋଟ କେତୋଟି ଅଧ୍ୟାୟ ବା କାଣ୍ଡ ରହିଛି? ଉତ୍ତର 7ଟି। ପରବର୍ତ୍ତୀ ପ୍ରଶ୍ନ, ରାମାୟଣରେ ମୋଟ କେତୋଟି ଛନ୍ଦ ରହିଛି? ଉତ୍ତର 24,000ଟି। ନେକ୍ସଟ ପ୍ରଶ୍ନ, ଯେଉଁ ସମୟରେ ରାମ ବନବାସ ଯାଇଥିଲେ ସେ ସମୟରେ ରାମଙ୍କ ବୟସ କେତେ ଥିଲା? ଉତ୍ତର 26 ବର୍ଷ। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କ ମାତାଙ୍କ ନାମ କ'ଣ? ଉତ୍ତର କୌଶଲ୍ୟା। ପରବର୍ତ୍ତୀ ପ୍ରଶ୍ନ, ଶ୍ରୀରାମଙ୍କ ଗୁରୁ କିଏ ଥିଲେ? ଉତ୍ତର ବିଶ୍ୱାମିତ୍ର। ନେକ୍ସଟ ପ୍ରଶ୍ନ, ରାମାୟଣ କେଉଁ ଯୁଗର ଘଟଣା? ଉତ୍ତର ତ୍ରେତୟା। ପରବର୍ତ୍ତୀ ପ୍ରଶ୍ନ, ରାମ ଏବଂ ଲକ୍ଷ୍ମଣଙ୍କୁ ନାଗଫାଶରୁ ମୁକ୍ତ କିଏ କରିଥିଲେ? ଉତ୍ତର ଗରୁଡ଼। ପରବର୍ତ୍ତୀ ପ୍ରଶ୍ନ, ରାମଙ୍କୁ ବନବାସ ପଠାଇବାର ପ୍ରେରଣା କୈକେୟୀଙ୍କୁ କାହାଠୁ ମିଳିଥିଲା? ଉତ୍ତର ମନ୍ଥରା। ନେକ୍ସଟ ପ୍ରଶ୍ନ, ସୀତା କାହାଙ୍କର ଅବତାର ଥିଲେ? ଉତ୍ତର ଲକ୍ଷ୍ମୀ। ପରବର୍ତ୍ତୀ ପ୍ରଶ୍ନ, ମେଘନାଦର ପତ୍ନୀଙ୍କ ନାମ କ'ଣ ଥିଲା? ଉତ୍ତର ସୁଲୋଚନା। ନେକ୍ସଟ ପ୍ରଶ୍ନ, ରାଜା ଜନକ କେଉଁଠିକାର ରାଜା ଥିଲେ? ଉତ୍ତର ମିଥିଳା। ପରବର୍ତ୍ତୀ ପ୍ରଶ୍ନ, ବାଲ୍ମୀକିଙ୍କ ରାମାୟଣ ଅନୁସାରେ ରାମ ଏବଂ ରାବଣଙ୍କ ଯୁଦ୍ଧ କେତେ ଦିନ ପର୍ଯ୍ୟନ୍ତ ଚାଲିଥିଲା? ଉତ୍ତର 84 ଦିନ। ପରବର୍ତ୍ତୀ ପ୍ରଶ୍ନ, ରାମଚନ୍ଦ୍ରଙ୍କ ବଡ଼ ପୁଅ କିଏ ଥିଲେ?
ଉତ୍ତର ଲବ। ନେକ୍ସଟ, ଆଜିର ଶେଷ 20 ନମ୍ବର ପ୍ରଶ୍ନ। ଲକ୍ଷ୍ମଣଙ୍କ ମୂର୍ଚ୍ଛା ପରେ ସଞ୍ଜୀବନୀ ପାଇଁ ହନୁମାନ କେଉଁ ପର୍ବତକୁ ଉଠି ଆଣିଥିଲେ? ଉତ୍ତର ଦ୍ରୋଣଗିରି ପର୍ବତ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରି ଭଲ କମେଣ୍ଟ ଦେବେ ଏବଂ ଆଗକୁ ଏମିତି ଜିକେ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରନ୍ତି।